ରାୟଗଡ଼ା ଜିଲ୍ଲାର କାଶୀପୁର ପାର୍ବତ୍ୟ ଅଞ୍ଚଳ ଫସଲ ଅମଳ ହେବା ପରର କଥା। ପୂର୍ବଘାଟ ପର୍ବତମାଳା ଭିତରେ ରହିଛି ଏହି ପାହାଡ଼ ସବୁ। ଏଠି ଲୁଚି ରହିଛି ପ୍ରଚୁର ପରିମାଣର ମୂଲ୍ୟବାନ ବକ୍ସାଇଟ୍ ପଥର। ଏହି ପାହାଡ଼ଗୁଡ଼ିକୁ କିଛି ବର୍ଷ ପୂର୍ବେ କମ୍ପାନୀମାନଙ୍କୁ ଲିଜ୍ ସୂତ୍ରରେ ଦିଆଯାଇଛି। ଏଠି ଖୁବ୍ ଶୀଘ୍ର ଖଣି ଖୋଳିବା କାମ ଆରମ୍ଭ ହେବାକୁ ଯାଉଛି। ବାଫଲାମାଳି ପର୍ବତମାଳା ସବୁଠାରୁ ବଡ଼। ଏଇଠି ମହଜୁଦ ଅଛି 173 ଟନ୍ ବକ୍ସାଇଟ୍ ପଥର। ପୂର୍ବଘାଟ ପର୍ବତମାଳାର ଦକ୍ଷିଣ ଆଡ଼କୁ ଲମ୍ବିଥିବା ଏହି ରାସ୍ତାଟି ଯାଇଛି କୋରାପୁଟ ଜିଲ୍ଲାର ଦାମନଯୋଡ଼ି ଓ ପଞ୍ଚପଟମାଳି ପାହାଡ଼ ଆଡ଼କୁ। ପଞ୍ଚପଟମାଳିରେ ଖଣିରୁ ବକ୍ସାଇଟ୍ ବାହାର କରିବା ଏବଂ ସେଥିରୁ ସ୍ମେଲ୍ଟର ମାଧ୍ୟମରେ ଆଲୁମିନା ତିଆରି କରିବା କାମ 1986 ମସିହାରୁ ଆରମ୍ଭ ହୋଇଛି। ଆଲୁମିନାରୁ ଆଲୁମିନିୟମ ପ୍ରସ୍ତୁତ କରାଯାଏ। ଭାରତରେ ଉତ୍ପାଦନ କରାଯାଉଥିବା ଆଲୁମିନା ମୁଖ୍ୟତଃ ବିଦେଶକୁ ରପ୍ତାନୀ କରାଯାଇଥାଏ। ବିଶ୍ୱରେ ଆଲୁମିନିୟମର ସବୁଠୁ ବଡ଼ ଖାଉଟି ହେଲା ଯୁକ୍ତରାଷ୍ଟ୍ର ଆମେରିକା, ଯେଉଁଠି ମୁଖ୍ୟତଃ ମଦ ତଥା ଅନ୍ୟାନ୍ୟ ପାନୀୟ ପାଇଁ ଡବା ତିଆରି କରିବାରେ ଆଲୁମିନିୟମର ବେଶୀ ବ୍ୟବହାର କରାଯାଇଥାଏ। କାଶୀପୁରର ଆଦିବାସୀମାନେ ପଞ୍ଚପଟମାଳି ଯିବା ରାସ୍ତାରେ। ସେମାନଙ୍କର ଉଦ୍ଦେଶ୍ୟ ନିଜ ଅଞ୍ଚଳରେ ଖଣି କାମ, ଆଲୁମିନା ତିଆରି କାମ ଆରମ୍ଭ ହେବା ପୂର୍ବରୁ ନିଜେ ଦେଖିବେ ପଞ୍ଚପଟମାଳିରେ ଏସବୁ କାମ କେମିତି ଚାଲିଛି। ନିଜେ ଭେଟିବେ ଏକଦା ପଞ୍ଚପଟମାଳିରେ ବାସ କରୁଥିବା ଏବଂ ଏଇ ଖଣି ଖାଦାନ ପାଇଁ ବିସ୍ଥାପିତ ହୋଇଥିବା ସେଠାକାର ଆଦିବାସୀମାନଙ୍କୁ। ଏମାନେ ଏହି ଯାତ୍ରା ପଥରେ ଥିଲାବେଳେ ଲଣ୍ଡନର ଧାତୁ ବଜାରରେ ଆଲୁମିନିୟମର ଟନ୍ ପିଛା ମୂଲ୍ୟ ଥିଲା 1200 ଆମେରିକୀୟ ଡଲାର।
ଏବେ ଆମେ ଆସିବାର ହେଇଛି କାହିଁକି, ଆମର ଜାଗା ଗୋଟେ ଯୋଜନା ହଉଛି, ହେଲେ ଆମର ଜମିବାଡ଼ି ବି ଅଛି। ଏବେ ଟିକେ ତମେ କେମିତି ଆଗରେ ଚଳୁଥିଲ ସେଇଭଳିଆ ଏବେ ଆମେ ଚଳୁଛୁ ଜମିବାଡ଼ିରେ କାମ କରି କରି। ହେଲେ ତମର ସୁବିଧା ଅସୁବିଧା, ତମର କେମିତି ଜମିବାଡ଼ି ଛାଡ଼ି ଦେଇକରି ଏ ଜାଗାକୁ ଆଇଲ, ହେଲେ ଏବେ ସେ ଲୋକମାନେ କହୁଛନ୍ତି, ଅଧେ ଲୋକ ଫ୍ୟାକ୍ଟ୍ରି ବାଲା କହୁଛନ୍ତି କାଣା ନାଇଁ ଆରାମରେ ଅଛନ୍ତି, ଶାନ୍ତିରେ ଖୁସିରେ ବୁଲୁଛନ୍ତି।
ଯେ ଆସିଲେ ମିଶା ସେମିତି କହୁ।
ନାଇଁ ନାଇଁ, ଆରାମରେ ନାଇଁ।
ଆମେ ଦେଖିଯିବୁ, ତାଙ୍କର ଭଲ ମନ୍ଦ ବୁଝି ଦେଖିବୁ।
ଆମର ପୁଅ ମନକେ ଚାକରି ନାଇଁ,
ଚାକରି ନାଇଁ, ପାକରି ନାଇଁ, କିଛି ନାଇଁ।
ମାଟି ଥିଲେ ଖାଇବେ।
ଜଣେକୁ ସିନା ଚାକିରି ମିଲବ, 10ଟା ପୁଅ ପାଇଥିବୁ ଜଣେ, 10ଟା ପୁଅକୁ ଚାକିରି ମିଲବ କି?
ସମସ୍ତେ ଲୋକ ମିଳିବ କି? ହୟ, ମିଳିବ ନାହିଁ।
10 ଜଣ ପୁଅ ମାନଙ୍କୁ 10 ଏକର ଜମି ହେଲେ ଯଥେଷ୍ଟ। ଖାଇଲେ ନାହିଁ, ଖାଇଲେ ମିଶା ସର୍ବ ନାହିଁ କି ଆଉ ବୁଡବ ନାହିଁ, ବଢବ ନାହିଁ, ଯେତେ କର ସେତେ ଏକା ରହିବ। ସେଟା ପାଇଁ ଆମେ 8 ବର୍ଷ ହେଲାଣି ଲଢାଇ ହଉଛୁ।
ଆମକୁ 7 ବର୍ଷ ଆମର ଜମି ବାଡ଼ିକେ ସିଲ୍ କରି 7 ବର୍ଷ ସେମିତି ବେଶୀ ଅସୁବିଧା ହେଇଗଲୁ।
ଏଇଠି ମା
ଆଗେ କାଗଜ ଖଣ୍ଡ ଲେଖା ଲେଖି ଲେଖି ନେଲା, 3 ଥର ଆସିଲା, 3 ଥର ଆସିଲା କେ ଖାର ମନ ସଙ୍ଗେ ଆସିଲେ, ଏଡ଼େ ଏଡ଼େ ଚକନି ମାନେ ଆଣିଲେ, 3ଟା ଗାଡ଼ି ଆଣିଲା। ତାପରେ ମୋଟା ଡେଙ୍ଗ ତୁରସାଲ ଗୋଟେ ଆଣିଲେ, ଆନି କରି ମାଟି ବାଚି ବୁଲଲେ। ମାଟି ବାଚି ବୁଲଲେ, ମାଟି ବାଜି ବୁଲଲା କେ କଥାନେ ରଙ୍ଗଟା ବାହାରିଲା, କୋନତି ଧୋବଟା ବାହାରିଲା, କୋନତି ନିଲିଆଟା ବାହାରିଲା, କୋନତି ହଳଦିଆଟା ବାହାରିଲା, ସେମିତି କରି କରି ମାଟି ବାଚଲା।
ସବୁ ଲୋକ ଜାଗା ଦେଇଛନ୍ତି କି ନା ତମେ ନିଜେ ନିଜେ ଏଠି ଜାଗା ମାଡ଼ି ବସିଛ?
ନିଜେ ନିଜେ ନେବି ବାଲା ନେଲା କେ
ଜାଗା ଦେଇନାହାନ୍ତି?
ଜାଗା ଦତ ନାଇଁ।
ଦତ ନାଇଁ, ସେ ଜାଗା ମିଶା ଆମକେ ଦତ ନାଇଁ, ଆମେ ବଲବସ୍ତରେ ତିତି ବସ, ହଁ, ଜବରଦସ୍ତି।
ଆରି କେତେ କଣ ଗାଁର ଲୋକ ମିଳିଲା ନାହିଁ ସୁବିଧା?
ଆଦିବାସୀ ଲୋକ କିଛିଟା ଦେତ ନାହିଁ।
ଯେତେବେଳେ କାହିଁକି ତୁମମାନେ ଚୁପଚାପ ରହିଗଲ, ଯୁକ୍ତି କଲ ନାହିଁ କାହିଁକି?
କାହିଁକି ଯୁକ୍ତି କରବୁ? ତାଙ୍କେ ତ ବଡ ବଡ ଲୋକ କାଇସେ କରିଦେଲେ, ଆର୍ କାଇଁ ଯୁକ୍ତି କରି
କାଇଁ ଯୁକ୍ତି କରି?
ମାଟିକୁ ଖୋଳି ବକ୍ସାଇଟ୍ ବାହାର କରାଯାଏ। କେବଳ ଉପର ମାଟିଟିକୁ ବାହାର କରିଦେଲେ ବକ୍ସାଇଟ୍ ମିଳିଯାଏ। ଝୁଲନ୍ତା ବେଲ୍ଟ ମାଧ୍ୟମରେ ବକ୍ସାଇଟ୍କୁ ନିଆଯାଏ ସ୍ମେଲ୍ଟର ନିକଟକୁ, ଯେଉଁଠି ଆଲୁମିନା ପ୍ରସ୍ତୁତି କରାଯାଏ। ତାପରେ ରେଲ ୱାଗନ ମାଧ୍ୟମରେ ଆଲୁମିନା ଚାଲିଯାଏ ଏହି ଅଞ୍ଚଳରୁ ବହୁତ ଦୂରକୁ।
ଫସଲ ଅମଳ ହେବା ପରର ଉତ୍ସବ ମୁଖରିତ କେତୋଟି ମୁହୂର୍ତ୍ତ। ତାରି ଭିତରେ ଲୁଚି ରହିଛି ପୂର୍ବଜମାନଙ୍କ ସ୍ମୃତି, ନିଜର ଜନ୍ମଠାରୁ ଏଯାଏଁ ଲମ୍ବି ଆସିଥିବା ଛୋଟ ଇତିହାସ, ଏଇ ମାଟିର ଇତିକଥା, ତା ଉର୍ବର କୋଳରେ ଲୁଚି ରହିଥିବା ଏବଂ ତା ଆକାଶ ବୁକୁରେ ଉଡ଼ି ବୁଲୁଥିବା ଛୋଟ ଛୋଟ ଯେତକ ଜୀବନ ଏବଂ ସେମାନଙ୍କ ଭିତରେ ଥିବା ନିବିଡ଼ ସମ୍ପର୍କ। ଏଠି ଅଛି 81 ନିୟୁତ ଟନ୍ ବକ୍ସାଇଟ୍ ପଥର। ଏଇଠି ଅଛି 91.4 ନିୟୁତ ଟନ୍ ବକ୍ସାଇଟ୍ ପଥର।
ଏଇଟା ଆଗ ଫାଷ୍ଟ ମାଲିଟା।
ପାହାଡ଼କୁ ଏଠି ଲୋକେ ମାଲି କୁହନ୍ତି। କୁତ୍ରମାଲି, ସିଚିଲି ମାଲି, ବାଫଲି ମାଲି। ଏଇସବୁ ପାହାଡ଼ ତଳୁ ବହି ଆସିଛି ଶହ ଶହ ଚିରନ୍ତନ ନିର୍ଝରିଣୀ। ଆଲୁମିନା କାରଖାନା ପାଇଁ ବହୁତ କାମରେ ଆସିବ, କାରଣ ବକ୍ସାଇଟ୍ରୁ ଆଲୁମିନା ତିଆରି କଲାବେଳେ ପ୍ରଚୁର ପରିମାଣର ପାଣି ଦରକାର ପଡ଼େ। ଜାନୁଆରୀ ମାସ ଶସ୍ୟ ଅମଳ ହେବା ପରେ ଆରମ୍ଭ ଉତ୍ସବର ପର୍ବ। ଏଥିପାଇଁ ବାଫଲିମାଲି ପାହାଡ଼ ଉପରକୁ ଉଠି ଆସନ୍ତି କାଶୀପୁର ଉପତ୍ୟକାର ପ୍ରାୟ ସବୁ ଅଞ୍ଚଳର ଲୋକେ। ବକ୍ସାଇଟ୍ ଥିବା ପାହାଡ଼ଗୁଡ଼ିକ ଅତି ଭିନ୍ନ ଜଣାପଡ଼େ। ପାହାଡ଼ ଶିଖରଟି ଆଶ୍ଚର୍ଯ୍ୟଜନକ ଭାବେ ସମତଳ, ଠିକ୍ ଗୋଟିଏ ଥାଳି ପରି। ଉପର ମାଟିକୁ ଲାଗି ରହିଛି ବକ୍ସାଇଟ୍ ପଥର। ଏହି ସମୟରେ ପରିବେଶଟି ବେଶ ସରଗରମ। ବିଶ୍ୱର ସବୁ ବଡ଼ ବଡ଼ ଆଲୁମିନା କମ୍ପାନୀମାନଙ୍କର ଭିଡ଼ ଜମିଛି ଏଠି। କାନାଡାର ଆଲକାନ, ନରୱେର ନରସ୍କ ହାଇଡ୍ରୋ, ଫ୍ରାନ୍ସର ପେଚିନି, ଆମେରିକାରୁ ରେନଲ୍ଡସ, ଆମକ୍ସ ଓ ଜେନେରାଲ ଇଲେକ୍ଟ୍ରିକାଲ, ଇଂଲଣ୍ଡ ଓ ଅଷ୍ଟ୍ରେଲିଆରୁ ରିଓ ଟିଣ୍ଟୋ, ଜାପାନରୁ ମିଟ୍ସୁଇ ଏବଂ ଭାରତରୁ ଲାର୍ସନ ଓ ଟ୍ୟୁବ୍ରୋ, ହିଣ୍ଡାଲକୋ, ୱସୱାଲ ଓ ନାଲକୋ ସମସ୍ତେ ଅଛନ୍ତି ଏଠି। ଆଗେଇ ଚାଲିଛି ତାଙ୍କର କାମ ବା କାମ ପାଇଁ ପ୍ରସ୍ତୁତି। ଯେହେତୁ ବକ୍ସାଇଟ୍ ଖଣି ଓ ଆଲୁମିନା କାରଖାନା ପାଇଁ ପ୍ରଚୁର ପାଣି ଓ ଶକ୍ତିର ବିନିଯୋଗ କରିବାକୁ ପଡ଼େ, ସେଥିପାଇଁ ଭିଭିଭୂମିର ବିକାଶ ପାଇଁ ପ୍ରଚୁର ଆର୍ଥିକ ସାହାଯ୍ୟ ଯୋଗାଇ ଦିଅନ୍ତି ବିଶ୍ୱ ବ୍ୟାଙ୍କ, ଏସିଆନ୍ ଡେଭଲପମେଣ୍ଟ ବ୍ୟାଙ୍କ ଏବଂ ଗ୍ରୁପ 7 ଅନ୍ତର୍ଭୁକ୍ତ ଦେଶ ସମୂହ। ରାଜନୈତିକ ଅସ୍ଥିରତା ବିରୁଦ୍ଧରେ ବିଦେଶ ପୁଞ୍ଜି ବିନିଯୋଗର ସୁରକ୍ଷା ପାଇଁ ଏଠି ବୀମାର ସୁବିଧା ବି ଯୋଗାଇ ଦିଆଯାଇଛି। ଭାରତ ସରକାର ସମସ୍ତଙ୍କ ପାଇଁ ନିଜ ଦୁଆରଟିକୁ ଖୋଲା ରଖିଥିଲା ବେଳେ କମ୍ପାନୀମାନଙ୍କ ଭିତରେ ଗୁରୁତ୍ୱପୂର୍ଣ୍ଣ ମେଳି ବାନ୍ଧିବା କାମ ବି ଜାରି ରହିଛି। ଆକାଶ ମାର୍ଗରୁ ସର୍ଭେ କରିବା କାମ ସରିଥିଲା ବେଳେ ଅନେକ ସ୍ଥାନରେ ମାଟି ଖୋଳି ଭୂଇଁତଳୁ ବକ୍ସାଇଟ୍ ନମୁନା ସଂଗ୍ରହ କାମ ବି ସରିଛି।
ବିଦେଶୀ ମାନେ ବୈଦେଶିକ ଗୋଷ୍ଠୀ ଇଏ ଆସିଛି ବ୍ୟବସାୟ ପାଇଁ, ତାର ଫାଇଦା ହାସଲ କରିବ, ସିଧା ଚାଲିଯିବ। କିନ୍ତୁ ଆମର ଅବସ୍ଥା, ଆମେ ଯେମିତି ସେମିତି ପଡ଼ିକି ଆମେ ନାରଖାର ହେଇଯିବୁ, ଆମର କିଛି ଉନ୍ନତିରେ ଆସିବନି। ଆମର ଯଦି ଉନ୍ନତିରେ ଆସିଥାନ୍ତା, ଆମେ ବିଚାର କରିଥାନ୍ତୁ ଏ ଜିନିଷ ହେବ କି ନା। ଯଦି ଆମର ଉନ୍ନତିରେ ଆସୁଛି, ତାହେଲେ ଆମେ ହିଁ ବିଚାର କରିଥାନ୍ତୁ ସେ ଉପରେ। ଆମେ ଦେଖିଲୁ ଅନେକ ଜାଗା, ଆମର ଭାରତରେ ଯେତେଟା ଜାଗାରେ ଏ କମ୍ପାନୀ ସବୁ ହେଇଛି, ଯୋଉ ଯୋଉ ଜାଗା ମାନଙ୍କରେ ଏ ଯୋଉ ମାନେ ଫ୍ୟାକ୍ଟ୍ରି ସବୁ ହେଇଛି, ଫ୍ୟାକ୍ଟ୍ରିରେ ଲୋକମାନେ କେମିତି ବାସଚ୍ୟୁତ ହେଇକରି, କେମିତି ହଜାର ହଜାର ଲୋକ ଏଫେକ୍ଟେଡ଼ ହେଇକରି କେମିତି ଦୁର୍ଦ୍ଦଶା ଭୋଗୁଛନ୍ତି, ସେଇଟା ଆମେ ଆଖି ଆଗରେ ଦେଖିଲୁ। ତାପରେ ଷ୍ଟ୍ରଗଲଟା ଷ୍ଟାର୍ଟ ହେଲା।
ମଇଳା ପାଣି ନାଇଁ?
ଏଇଟା ସବୁ ମଇଳା ପାଣି।
ଏଟା ମେସିନ୍ ସବୁ ଯିବା ପାଣି ଏଟା।
ନାଇଁ, ଯେତେ ପାଉଡରଟା ବାହାରିକିରି ସିଆଡ଼େ ଯାଉଛି ନା, ଯୋଉ ମଇଳା ଅଂଶଟା ଆସିକିରି ଭର୍ତ୍ତି ହଉଛି ପୁରା, ଯୋଉ ହ୍ୱାଇଟ୍
କୋଉଠୁ ଛଡ଼ା ହଉଛି ଏଟା?
ହେଲେ ସେ ଭିତରେ କେଲା ଆଇବା ପେସେଣ୍ଟ
କୋଉଠି ଯିବୁ? ସେଠି ଗଲେ ତ ମରିଯିବ ଏକାଥରେ। ଆଉ କମ୍ ହାଇଟ୍ ଅଛି ଭିତରେ।
ସେ ସମୁଦ୍ର ଭଳିଆ ହେଇଛି ସବୁ ମଇଳା କି?
ସବୁ ମଇଳା। ଏଇଟା ହଉଛି ପାଣି, ଏଟା ଭର୍ତ୍ତି ହେଇକିରି ଆସୁଛି ଇଆଡ଼େ।
ହଁ, ଏମିତି ଏମିତି ଭର୍ତ୍ତି ହେଇକି।
ଭର୍ତ୍ତି ହେଇକିରି ଆସୁଛି, ଏଟା ଫୁଲ ଭର୍ତ୍ତି ହେଇଯିବ।
ସେଟା ଭର୍ତ୍ତି ଅଛି ପାଣି ନାଇଁ କି?
ଏଟା କୋଉ ନଦୀର ପାଣି ଏଟା? ଏଟା
ଏଟା ସେ ପାଣି ଛଡ଼ା ହଉଛି ଏଇଟା ଆଣିକିରି।
ନା ପାଇପ୍ ପାଣି ସବୁ କି?
ପାଇପ୍ ପାଣି ସବୁ ଇଆଡ଼େ ଆସୁଛି ନାକି? ଫ୍ୟାକ୍ଟ୍ରିର ଯେତେ ପାଣି ଯୋଉଟା କି ସେ ପାଇପ୍ରୁ ଛଡ଼ା ହଉଛି।
ଏଇଠି ସେ ପାଇପ୍ ଛଡ଼ା ହଉଛି ଏଇଠି, ଏ ପାଇପ୍ ଛଡ଼ା ହଉଛି।
3 ବର୍ଗ କିଲୋମିଟର ବ୍ୟାପ୍ତ ଏଭଳି ଏକ ଆବର୍ଜନାର ହ୍ରଦ, ଯାହାର କି ଗଭୀରତା ପ୍ରାୟ 15 ମିଟର ହେବ, ପ୍ରାୟ 72 ନିୟୁତ ଟନ୍ ନାଲି ମାଟି ଆକାର ରାସାୟନିକ ଆବର୍ଜନା ଧାରଣା କରିଛି।
ଡ୍ୟାମ୍ ସାଇଡ୍ ନାଇଁ କି ପାଣି ଲିକ୍ ହେଇଗଲା, ଡ୍ୟାମ୍ ତଳେ ଯେତିକି ଲୋକ ଅଛନ୍ତି ତାଙ୍କର ମିଶା ବେଶୀ ବେମାର ହେଇଗଲା।
ଏଟା କଲେ ଆମେ ଆଇରେ ଦେଖ, ଆଇରେ ଆମର ଏଟା ଉଠୁଛି କି ନାହିଁ ବିହନଟା, ଆମେ ଚାରା ପକାଇ ଦେଖିବା ଜର୍ବିସନ ପାଇଁ। ହଁ,
ତାକୁ ଠୁଙ୍ଗା ତିଆରି କରିଦେଇକରି ମଞ୍ଜିଟା ଆମେ ଦେବା ଯେ ପ୍ରକୃତରେ ମଞ୍ଜିଟା ଉଠୁଛି କି ନାହିଁ ଆଉ ଭଲ ହଉଛି କି ନାହିଁ, ଏଇଟା ଆମେ ଦେଖିବାକୁ ପଡିବ।
ପକେଇ ଦେଖିବା ଆମର। ଦେଖନ୍ତୁ ଉଠୁଛି କି ନାହିଁ। ହଁ, ଏଟା ଏକା ଆମର ଅରିଜିନାଲ ମାଟି। ଏ ମାଟିକୁ ଆମେ ଗୋଟେ ଜାଗାରେ ରଖିବା, ଏଟାକୁ ରଖିବା, କୋଉଟା ଜଲ୍ଦି ଉଠୁଛି, ଉଠିକି ଫେର ପୁଣି ମରୁଛି କି ବଞ୍ଚିକି ରହୁଛି, ସେଟା ଆମେ ଜାଣିବା।
ଜଲ୍ଦି ଉଠୁଛି, ଭଲ କି ବଞ୍ଚୁଛି।
ତାହେଲେ ଆମେ ଅନ୍ୟ ଲୋକମାନଙ୍କୁ ହଉ କି ଆମକୁ ଯେକୌଣସି ଲୋକ ଆଇବେ, ଆମେ ସେ ଅନୁସାରେ ବି ଷ୍ଟେଟମେଣ୍ଟଟା ଦେଇପାରବା, ଆମେ କହି ବି ପାରବା। ଦେଖନ୍ତୁ ଅରିଜିନାଲ ମାଟି ଦେଖନ୍ତୁ, ଏଇଟା ଯୋଉ ଡୁପ୍ଲିକେଟ ମାଟି, ଏ ସବୁ କାହିଁକି ଏମିତି ହଉଛି? ନହେଲେ ଚାଷ କାହିଁକି ହେଉନାହିଁ? ସେମାନେ ତ ହଉଛି ବୋଲି କହୁଛନ୍ତି ନା। ଦେଖ କେତେ ଦିନ ଏଟା ଉଠିବ ହେଲେ ଏଟା ଏବେ ବୋତଲଟା ମାନୁର ଗାଡ଼ିଟା ନ ନେବା ଏଇଠି।
ଏସବୁ ସବୁ କଥା ଭୁଲ। ଆମେ ଆଦିବାସୀ ପାଠ ସାଠ କିନ୍ତୁ ପଢ଼ିନୁ, କିନ୍ତୁ ଆମେ ମାନେ ଲୋକଙ୍କର ଉସ୍କାମିରେ ଆମେ ଉସ୍କି ଯିବା ଲୋକ ନୁହେଁ। ଆମେ ମାନେ କୁଣ୍ଡେଇ ଲୋକ ନୁହେଁ। ଆମର ପାଠ ସିନା ପଢ଼ିନୁ, ଆମର ତ ମୁଣ୍ଡ ଅଛି ନା। ଆମର ଜୀବନ ଜୀବିକା ବଞ୍ଚାଇବା ପାଇଁ କ'ଣ ଆମର କ'ଣ ଆରି ଲୋକମାନେ ଉସ୍କାଇ ଆସିବେ? ଆମର ନିଜ ବୁଦ୍ଧି ନିଜ ବଳରେ ନିଜେ ଇଚ୍ଛା କରି ଏ ଲଢ଼େଇ ମାନେ ଲଢ଼େଇ ଲଢ଼ୁଛୁ।
ଆମ ଜଗା ମାଟି, ଆମ ଡଙ୍ଗର ପାହାଡ଼, ଆମ ପିଲା କୁଟୁମ୍ବ ଆମେ ଛାଡ଼ିବାକୁ କାରଣ ଅଛି? ଆମେ ଛାଡ଼ିବାର ନିୟମ ଉଚିତ ଦରକାର ନାହିଁ। ଆପଣ ତମ ଲାଗି ଆମେ ମରିବୁ, ନହେଲେ ଆମଠୁ ତମେ ମରିବାର ଦରକାର ଅଛି। ତେବେ ଏଇ ଜାଗାଟା ଆମେ ଫ୍ରିରେ ଛାଡ଼ିଦେବୁ, ନହେଲେ ଛାଡ଼ିବାର ରୁଲ ନାହିଁ। ଆମର ମୁଣ୍ଡ ଯାଉ, ନହେଲେ ତମର ମୁଣ୍ଡ ଯାଉ।
ଏଇଟା କ'ଣ ସରକାର ନୀତି ନା ସରକାର କାନୁନରେ ଅଛି ଏଟା? ଦେଖିଲେ ଯେ ଏଇଭଳିଆ ମଳି ମୁଣ୍ଡିଆ ତ ଏମାନେ କିଛି ଜାଣିନାହାନ୍ତି, ଦିଅ ପିଟି ଗାଈ ନା ଗୋରୁ ଏମାନେ ବୋଲି ଭାବିଲେ। ଏବେ ବି ଆମେ ତୟାର ହେଇଛନ୍ତି, ସମସ୍ତେ ସଚେତନ ହେଇଛନ୍ତି। ଏବେ ଯେକୌଣସି ପ୍ରକାର ଯଦି ସେମାନେ ଗୁଳିଗୋଳା ପାଇଁ ବି କି ବନ୍ଧୁକ ଦେଖାଇବେ, ଛାତି ପତାଇବା ପାଇଁ ବି ଆଗେଇ ଆସିଲେଣି। କିନ୍ତୁ ସମସ୍ତେ ମରିଯିବେ ପଛେ ସିନା ଏଇ ଜମିଟା ଇଞ୍ଚେ ବି ଛାଡ଼ିବେନି। ସମସ୍ତେ ଏଠି ଯଦି କରବାର ଅଛି ସମସ୍ତଙ୍କୁ ମାରିକରି ତା ଉପରେ ଫ୍ୟାକ୍ଟ୍ରିଟା ବନାଉ। ସେତିକି ହେଲା ଆମର ସଂଗ୍ରାମଟା ସବୁଦିନ ପାଇଁ ଜାରି ରହିବ, ମଲା ପର୍ଯ୍ୟନ୍ତ ରହିବ। ଆମେ ମଲେ ଏ ଛୁଆ ଯାକ ଅଛନ୍ତି, ଏମାନେ ବି ସଂଗ୍ରାମ କରିବେ।
ମାର ଜାଗାର ଥାନ ଏୟୁ ପିୟୁ ଗାଲି ନଷ୍ଟ କିନିରୁ ବିଷା ପିସାନା ଅମୃତ ଅନିରୁ ମାଗେ କାଙ୍ଗାଲ କିଆନିରୁ। ବିର୍ସା ମୁଣ୍ଡା ରିନ୍ଦ ନାଇଁ କଲା ଲକୁ ମାଚିରୁ ଦେଶ ତିଲକୁ ଉରୁଣ୍ଡା କିତିରୁ ଇଂରେଜ ବିରୁଦ୍ଧେ ଲଢ଼ବା ତିରୁ ଦେଶ ତିଲକୁ ତାକି ପାଛି ଆତିରୁ ଜନ୍ମ ମାଟି ତାକି ପାଛି ଆତିରୁ ଉଡି କିତିରୁ ଚେତନା ଦେବା ବାଦୁ ତାଇ ବାଇ ଏକତା ଆନ ଏକତା ବାଡୁ ତିଆରି କିନ ମାର ଜାଗାର ଥାନ ବାହାମାନିରୁ ବିଦେଶୀ ସରକାରୁ ମା ଜାଗା।
ହୀରାକୁଦ, ଢେଙ୍କାନାଳ, ଇଟା ସମ୍ବଲପୁର, ବଲାଙ୍ଗୀର, ବେଲଗଡ଼ା ସବୁ।
ହୀରାକୁଦ, ବଲାଙ୍ଗୀରର ଲୋକେ କାହିଁ ଗଲେ? ଢେଙ୍କାନାଳ, ସମ୍ବଲପୁର, ବେଲଗଡ଼ା, ଇନ୍ଦ୍ରବତୀ, ସେଠାର ଲୋକମାନେ କୋଉଠି ଅଛନ୍ତି? ସେମାନଙ୍କର କିଛି ଚିହ୍ନ ଅଛି କି? ଯଦି କୋଉଠି ସେମାନେ ଅଛନ୍ତି, ତାହେଲେ ବହୁତ କଷ୍ଟରେ ଅଛନ୍ତି, ଦୁଃଖରେ ଅଛନ୍ତି, ଭିକ ମାଗୁଛନ୍ତି। ଏବେ ଆମର ମନରେ ଖାଲି ଦୁଃଖ ଅଛି ଆଉ ରାଗ ଅଛି। ଏଇନେ ସେମାନେ ଆମକୁ ବାହାର କରିବାକୁ ବସିଛନ୍ତି। ଆମେ ଆମର ଜମି ସେମାନଙ୍କୁ କେବେ ଦବୁ ନାହିଁ, ବିଲକୁଲ ଦବୁ ନାହିଁ।
ଇବେ ଥାମା ରାଜି ଏଥି ରାଜି ମା ନାଇଁ ଏଥି ରାଜି।
173 ନିୟୁତ ଟନର ବାଫଲିମାଲି ଅନେକ ପର୍ବତମାଳା ଭିତରୁ ଗୋଟିଏ ସେ, ଯେଉଁଠି ଆଜି ଘାସ କଟାଳିକୁ ଆଇନ ଅମାନ୍ୟକାରୀ ବୋଲି ଧରି ନିଆଯାଏ, ଯେଉଁଠି ମୁଣ୍ଡର ଝାଳ ତୁଣ୍ଡରେ ମାରି ଜମିକୁ ଉର୍ବର କରୁଥିବା ଶ୍ରମିକଟିକୁ ବିପ୍ଳବୀରେ ପରିଣତ କରାଯାଏ। ଦୁନିଆ ସାରା ଆଲୁମିନା ବେପାରୀ, ଖଣି କମ୍ପାନୀ, ଶକ୍ତି କ୍ଷେତ୍ରରେ କାମ କରୁଥିବା ସଂସ୍ଥା ତଥା ଦାୟିତ୍ୱହୀନ ସରକାରମାନେ ଏହି ଧରିତ୍ରୀକୁ ଖିନଭିନ କରିସାରିଛନ୍ତି। Mexico, Suriname, Guyana, Jamaica, Brazil, Thailand ଏବଂ ଫିଲିପିନ୍ସର ସ୍ଥାନୀୟ ଅଧିବାସୀଙ୍କ ଜୀବନକୁ ନଷ୍ଟଭ୍ରଷ୍ଟ କରି ଏମାନେ ସେମାନଙ୍କ ନିଜ ଭିଟାମାଟିରୁ ବିସ୍ଥାପିତ କରିସାରିଛନ୍ତି। ସେସବୁ ଲୋକଙ୍କ ପାଇଁ ପ୍ରତିଟି ସଂଗ୍ରାମ ଅନ୍ତିମ ସଂଗ୍ରାମରେ ପରିଣତ ହୋଇଛି। କାଶୀପୁରର ଲୋକେ ଆଜି ଏଭଳି ଏକ ସଂଗ୍ରାମ ଜାରି ରଖିଛନ୍ତି। କୌଣସି ରାଜନୈତିକ ଦଳ ବା ସଂଗଠନର ସାହାଯ୍ୟ ନ ପାଇ ମଧ୍ୟ ଏହି ଆନ୍ଦୋଳନ ଆଜି ସରକାର ଓ କମ୍ପାନୀମାନଙ୍କୁ ପଛକୁ ହଟିବା ପାଇଁ ବାଧ୍ୟ କରିଛି।
ସଂଗ୍ରାମୀର ଆତ୍ମା କାନ୍ଦୁଛି ଜଳୁଛି ସଂଗ୍ରାମୀ ତ ସରି ନାହିଁ। ସଂଗ୍ରାମୀର ଆତ୍ମା କାନ୍ଦୁଛି ଜଳୁଛି ସଂଗ୍ରାମୀ ତ ସରି ନାହିଁ। ଯା ଦେହରେ ଜଳେ ମାଟିର ରକ୍ତ ସେ ଏକା ପାରିବ ଦିନ। ଯା ଦେହରେ ରକ୍ତ ସେ ଏକା ପାରିବ ଦିନ। ସଂଗ୍ରାମ ଭୂମିର ସଂଗ୍ରାମ ଜୁମିର ପାଉଁଶ ବିଗତ ଶହେ ସଂଗ୍ରାମୀ ଭାରତ।
କାଶୀପୁରର ଏଇ ବାଫଲିମାଲି ପର୍ବତମାଳା କାହାର ସଂକେତ ସାଜିଛି? ସେ ହେଇଛି ଆଜି କାହା ପାଇଁ ଠିଆ? ବାଫଲିମାଲି କିଛି ଲୋକଙ୍କ ପାଇଁ ସେ 173 ନିୟୁତ ଟନର ଏକ ବକ୍ସାଇଟ୍ ଖଣି ଅନେକ ପାଇଁ ସେ ଏକ ସଂଗ୍ରାମର ପ୍ରତୀକ, ଯେଉଁ ସଂଗ୍ରାମ ଆଜି ମୁକାବିଲା କରୁଛି ଏହି ଲାଭ ସର୍ବସ୍ୱ ଶକ୍ତିର ଏକ ବୈଷୟିକ ବିଜ୍ଞାନର, ଯାହାକି ଏ ଅଞ୍ଚଳର ପାଣି, ପବନ ଓ ଜମିକୁ ଦୂଷିତ କରିବ, ଛଡ଼ାଇ ନେବ ହଜାର ହଜାର ଲୋକଙ୍କ ହାତରୁ ଜୀବନ ଧାରଣର ମୁଖ୍ୟ ଆଧାର ସବୁକୁ। କାଶୀପୁରର ଆନ୍ଦୋଳନ ଆଜି ନ୍ୟାୟ ଦାବି କରୁଛି। ଗଣତନ୍ତ୍ର ନାଁରେ ଲୋକଙ୍କୁ ଉପେକ୍ଷା କରୁଥିବା ଶକ୍ତିମାନଙ୍କୁ ସେ ଗ୍ରହଣ କରିବା ପାଇଁ ନାରାଜ। 173 ନିୟୁତ ଟନର ବାଫଲାମାଳି ପୂର୍ବ ଭଳି ଛିଡ଼ା ହୋଇଛି ସେ। କାଶୀପୁରର ପର୍ବତମାଳା ଗୁଡ଼ିକ ପାଇଁ ଚାଲିଥିବା ସଂଗ୍ରାମର ମୁଖ ସାକ୍ଷୀ ସେ। ସୁଡ଼ଙ୍ଗ ଖୋଳା ଚାଲିଛି, ଖଣି ସବୁକୁ ଚିହ୍ନଟ କରାଯାଉଛି, ଟ୍ରକ୍ ଚଳାଚଳ ପାଇଁ ରାସ୍ତା ବି ତିଆରି ଚାଲିଛି। ସଦା ସର୍ବଦା ଜାଗ୍ରତ ପ୍ରହରୀ ପୁଲିସ। କିନ୍ତୁ ଦୀର୍ଘ 8 ବର୍ଷ ଧରି ବଞ୍ଚି ଆସିଛି କାଶୀପୁର ଆନ୍ଦୋଳନ। ଆଜି ଆଗ ଅପେକ୍ଷା ଅଧିକ ବଳିଷ୍ଠ, ଅଧିକ ବ୍ୟାପକ, ସମଗ୍ର ଉପତ୍ୟକାକୁ ସ୍ପର୍ଶ କରିଛି ସେ।
7 ବର୍ଷ ହେଲା ଯୋଉ କମ୍ପାନୀ ମାନେ ଯେତେ ଅସ୍ତ୍ର ପ୍ରୟୋଗ କଲା ଆମର ଉପରେ, ମାନେ ସବୁ ଅସ୍ତ୍ର ଅକାମୀ ହେଇଗଲା। ଏବେ ମାନେ ଲୋକମାନଙ୍କୁ ଆନ୍ଦୋଳନକୁ ଭଣ୍ଡୁର କରିବା ପାଇଁ ମାନେ ଷଡ଼ଯନ୍ତ୍ର କରିଛି ଉତ୍କଳ ରୁରାଲ ଡେଭଲପମେଣ୍ଟ ଏଜେନ୍ସି। ମାନେ ଗାଁ ଗାଁ ମାନଙ୍କରେ ସ୍ୱାସ୍ଥ୍ୟ ଶିକ୍ଷା ଉନ୍ନତି କରିବି ବୋଲିକରି ଗାଁ ଗାଁରେ ପଶୁଛି, ଲୋକମାନଙ୍କୁ ଭାଗ ଭାଗ କରିବା ପାଇଁ, ଭାଇ ଭାଇ ଭିତରେ କଲି କରିବା ପାଇଁ। ସେଟାକୁ ଏବେ ଚିହ୍ନି ସାରିଲୁଣି, ପ୍ରତ୍ୟେକ ଗାଁରେ ବି ଜାଣି ସାରିଲେଣି। ସରକାର ଆର୍ କମ୍ପାନୀ ଯୋଉଟା ଚୁକ୍ତିପତ୍ର ହେଇଛି, ସେ ଚୁକ୍ତିପତ୍ର ରଦ୍ଦ ହେବା ପର୍ଯ୍ୟନ୍ତ ଏଟା ଯେତେ ବର୍ଷ ହଉ ସଂଗ୍ରାମ ଚାଲୁ ରହିବ।
1992 ମସିହାରେ ଆରମ୍ଭ ହୋଇଥିବା କାଶୀପୁରର ଜନ ଆନ୍ଦୋଳନ ଏବେ ପର୍ଯ୍ୟନ୍ତ ବି ସକ୍ରିୟ ଅଛି। ଡିସେମ୍ବର ମାସ 16 ତାରିଖ ଦିନ 2000 ମସିହାରେ କାଶୀପୁର ଉପତ୍ୟକାର ମୈକଞ୍ଚ ଗାଁରେ ପୁଲିସର ଗୁଳିଚାଳନାରେ 3 ଜଣ ବ୍ୟକ୍ତି ପ୍ରାଣ ହରାଇଛନ୍ତି ଆଉ ଅନେକ ହତାହତ ହୋଇଛନ୍ତି। ଏହି ଚଳଚ୍ଚିତ୍ରଟି ରଘୁ ଝଡ଼ିଆ, ଅଭିଲାଷ ଝଡ଼ିଆ ଏବଂ ଜାମ୍ବୁଧର ଝଡ଼ିଆ, ଯେଉଁମାନେ ପୁଲିସର ଗୁଳିଚାଳନାରେ ମରିଛନ୍ତି ତଥା କାଶୀପୁର ଉପତ୍ୟକାର ସୁରକ୍ଷା ପାଇଁ ନିରବଚ୍ଛିନ୍ନ ସଂଘର୍ଷ ଚଲାଇଥିବା ବ୍ୟକ୍ତିମାନଙ୍କ ସ୍ମୃତିରେ ଉତ୍ସର୍ଗ କରାଯାଇଛି।